ଜୋର ଭିଡ଼ ହେଇଥିଲେ ସେତେବେଳେ ବେକରେ ସଲସଲ ଲାଗିଲା। କହିଲି ମୁଁ, ଦେଖିଲି ବେକଟା ସଲସଲ ଲାଗୁଥିଲା, ମୋ ଚେନ୍ଟା ଅଛି ନା ବେକରେ? ସେ କହିଲା, କାହିଁ ତୁ ଚେନ୍ ପିନ୍ଧିଥିଲୁ କି? କାହିଁ ନାହିଁ ତ ବେକରେ ତ।
କାର୍ତ୍ତିକ ପୂର୍ଣ୍ଣିମା ଏବଂ ମନ୍ଦିରରେ ଭିଡ଼ର ଫାଇଦା ନେଇକି ରାଜଧାନୀରେ ମାତିଲେ ପୁଣି ଚେନ୍ ଲୁଟେରା। ଜଣେ ବରିଷ୍ଠ ନାଗରିକଙ୍କ ଠାରୁ ଚେନ୍ ଲୁଟି ନେଇଛନ୍ତି, ଯେତେବେଳେ ସେ ମନ୍ଦିର ନିଜ ପୁଅଙ୍କ ସହିତ ଦର୍ଶନ କରିବାକୁ ଯାଇଥିଲେ। ଭିଡ଼ର ସହଯୋଗ ନେଇଛନ୍ତି, ଫାଇଦା ନେଲା ପରେ ଚେନ୍ ଲୁଟ୍ କରି ଚମ୍ପଟ ମାରିଛନ୍ତି। ଲକ୍ଷ୍ମୀପ୍ରିୟା ପତି, ଯିଏକି N3ରେ ରୁହନ୍ତି ନୟାପଲ୍ଲୀ ଅଞ୍ଚଳରେ, ବେହେରା ସାହିକୁ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁ। ବୁଝିବା ତାଙ୍କ ତରଫରୁ। ମ୍ୟାଡ଼ାମ୍, ଆପଣ କେତେବେଳେ ଯାଇଥିଲେ ସେଠିକି ଆଉ କ'ଣ ଘଟଣା ଘଟିଲା ଆପଣଙ୍କ ସହିତ?
ଆମେ ତ ଭୋରୁ 6ଟା ଖଣ୍ଡ ବେଳେ ଆମେ ଯାଇଥିଲୁ। ଏ କେତେବେଳେ ଟାଇମ୍ ହେବ ସେଟା ଚେନ୍ଟା ମୁଁ କହିପାରିବିନି। ଆଉ ସେ ଡଙ୍ଗା ଭସେଇ ଆସିଲା ପରେ ତ ଆମେ ଯାଇଥିଲୁ, ଠାକୁର ଦର୍ଶନ କରିବା ପାଇଁ ଯାଇଥିଲୁ। ପୁଅ ଥିଲା ଏପଟରେ, ସେପଟେ ଫାଙ୍କା ଦେଖିକି ସେପଟରେ ମୁଁ ପଳେଇଲି। ଆଉ ଗଲା ପରେ ଲୋକ ଗହଳି ଭିଡ଼ ହେଇଗଲା ବେଶୀ। ଆଉ ତାପରେ ପୋଲିସ ସାଙ୍ଗରେ ଯେତେବେଳେ ଯାଇଥିଲି ମୁଁ, ଫାଙ୍କା ଥିଲା, ଏତେ ଲୋକ ନଥିଲେ। ଏବେ ଯାଇଥିଲୁ, ପୋଲିସ ନେଇକି ଯାଇଥିଲେ ଦେଖିବା ପାଇଁ ମୋତେ କେଉଁ ଜାଗାରେ।
ଆପଣ ଯେତେବେଳେ ମନ୍ଦିର ଦର୍ଶନ କଲେ, ଯେତେବେଳେ ଡଙ୍ଗା ଛାଡ଼ିବା ପରେ ମନ୍ଦିର ଦର୍ଶନ କଲେ, କ'ଣ ଘଟଣା ଘଟିଲା?
ଘଟିଲା ପାଇଁ ଏଇଆ, ମୁଁ ଯାଇକି ଯେତେବେଳେ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ ଗଲି, ଲୋକ ଜୋର ଭିଡ଼ ହେଇଥିଲେ। ସେତେବେଳେ ବେକରେ ସଲସଲ ଲାଗିଲା, ସଲସଲ ଲାଗିଲା ମାନେ ବୁଲି ହଲି ହେବନି। ତାପରେ ବହୁତ କଷ୍ଟରେ ମୁଁ ଠେଲାପେଲା କରିକି ଲୋକଙ୍କୁ କହିକି ଆସିଲି ବାହାରକୁ। ବାହାରକୁ ଆସିଲା ପରେ ପୁଅକୁ କହିଲି, ମୁଁ ଦେଖିଲି ବେକଟା ସଲସଲ ଲାଗୁଥିଲା, ମୋ ଚେନ୍ଟା ଅଛି ନା ବେକରେ? ସେ କହିଲା, କାହିଁ ତୁ ଚେନ୍ ପିନ୍ଧିଥିଲୁ କି? କାହିଁ ନାହିଁ ତ ବେକରେ ତ। ସେଠୁ ଆମେ ଖୋଜାଖୋଜି କଲୁ। ତାପରେ ପୋଲିସ ଥାନାରେ ଯାଇକି ଏଫଆଇଆର୍ ଦେଲୁ, ଦେଇକି ଆସିଲୁ।
ଇଏ କ'ଣ ପୁରା ଭିଡ଼ ହେଇଯାଇଥିଲା?
ଭିଡ଼, ଏତେ ଭିଡ଼ ଯେ ମାନେ ସେଠି ଆଉ ମାଛିଟେ ବି ପଶି ପାରିବନି, ଏତେ ଭିଡ଼।
ଏତେ ଭିଡ଼ ଥିଲା। ସେଇ ଭିତରେ ଆପଣଙ୍କୁ
ହଁ, ସଲ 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 ଲାଗିଲା ଟିକେ, ପୋକ ଯେମିତି ଚାଲେ, ଯେମିତି ଦେହରେ ଗୋଟେ ସଲ ସଲ ଲାଗେ, ସେରକମ ସଲ ସଲ ଲାଗିଲା।
ଆପଣ କିଛି କରିପାରିଲେନି?
ନା, ଆଉ ବୁଲି ହେବନି ତ, ହଲି ହେବନି, ଏମିତି ଏତେ ଭିଡ଼ ଚାପି ଦେଇଥାନ୍ତି ଆଉ।
ଆପଣ ଥାନାକୁ ଯାଇଥିଲେ?
ହଁ।
ଥାନା ବାଲା ନେଇକି ଯାଇଥିଲେ, କ'ଣ?
ହଁ, ଦେଖିଲେ, CCTV ଲାଗିଛି, ଚେକ୍ କରିକି ଆସିଲେ। କହିଲେ, ଆମେ ଆଜି ତ ପୂଜା ଅଛି, ଏବେ କରିହେବନି, ମୁଁ 4ଟା ବେଳକୁ ନହେଲେ କାଲି ଦେଖିବୁ ଆମେ।
CCTV। ନିହାତି ଭାବରେ ତାଙ୍କ ପୁଅ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ରାଜଧାନୀରେ ବର୍ତ୍ତମାନ ଲୋକମାନେ ସୁରକ୍ଷିତ ନାହାନ୍ତି। ଲୋକମାନେ ରାସ୍ତାକୁ ଯିବାକୁ ଭୟ କରୁଛନ୍ତି। ଯଦି ସେଠି ଗାଡ଼ିରେ ଗଲାବେଳେ ବି ଚେନ୍ ସ୍ନାଚିଂ ହେଇଯାଉଛି, ଜଣଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି। ଏଇଭଳି ଭାବରେ ଭିଡ଼ର ସହଯୋଗ ନେଉଛନ୍ତି। ଗୋଟେ ପୋଲିସ ବର୍ତ୍ତମାନ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି କି?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଭାଇମାନଙ୍କର ଶୁଣିଲି, ମାନେ ପ୍ରତିଦିନ ବି ଖବରକାଗଜରେ ଶୁଣୁଛି, ମାନେ ଏମିତି ସବୁ ମୋବାଇଲ ଚୋରି ହେଉଛି, ଗାଡ଼ି ଚୋରି ହେଉଛି କି ସୁନା ଚୋରି ହେଉଛି। ତେଣୁ ପୋଲିସଙ୍କର ସୁରକ୍ଷାଟା ଟିକେ ଆଉ ଟିକେ ବଢ଼ିବାଟା ମୁଁ ଆଶା କରୁଛି, କାହିଁକିନା ଆବଶ୍ୟକତା ରହୁଛି, କାହିଁକିନା ସେଇ ସୁଯୋଗକୁ ନେଇକି ଲୁଟେରା ମାନେ ବେଶୀ ଲୁଟତରାଜ କରୁଛନ୍ତି। ଆଉ ଆଜିର ଘଟଣାରେ ଯେତେବେଳେ ମାଆକୁ ନେଇ ଯାଇଥିଲି, ଆମେ ଡଙ୍ଗା ବସିଲୁ। ଡଙ୍ଗା ବସିଲା ପରେ ମା ଯାଇକି ଲାଇନ୍ରେ ଛିଡ଼ା ହେଇଥିଲେ। ସେ ତ ସେତେବେଳେ ଟିକେ ସେ ମାନେ କ'ଣ ସାଇଡ଼୍ ଦେଇକି ଟିକେ ଫାଙ୍କା ଥିଲା ବୋଲି ମା ପଶିଗଲେ। ଧୀରେ ଧୀରେ ସେଠି ମାନେ ସେଇ ଫାଙ୍କା ଦେଖି ସମସ୍ତେ ବି ଧୀରେ ଧୀରେ ପଶିବାକୁ ଲାଗିଲେ। ସେଟା ଏତେ ଭିଡ଼ ହେଇଗଲା ଯେ ମୁଁ ଆଉ ସେପଟକୁ ଯାଇ ବି ପାରିଲିନି, ପୁରା ଜାମ୍ ହେଇଗଲା। ଆଉ ତାପରେ ମା ବି ବାହାରି ପାରିଲେନି ସେଠୁ। ମୁଁ ବାହାରେ ଅପେକ୍ଷା କଲି ମା କେତେବେଳେ ଦର୍ଶନ ସାରିକି ଆସିବେ। ଦର୍ଶନ କରି ଯେତେବେଳେ ବାହାରକୁ ଆସିଲେ, ମୋତେ କହିଲେ କି ମୋ ବେକ ଟିକେ ଦର୍ଶନ କଲେ ଟିକେ ସଲସଲ ଲାଗୁଥିଲା, ଦେଖିଲି ମୋ ଚେନ୍ଟା କିଏ ନେଇଛି କି? ମୁଁ ଦେଖିଲା ବେଳକୁ ତା ବେକରେ ଚେନ୍ ନାହିଁ। ତାର ମୁଁ ଯାଇକି ଟିକେ, ମୁଁ କହିଲି ତୁ ଏଠି ବସ୍ତା, ମୁଁ ଟିକେ ଦେଖେ ଯଦି କାଳେ କୋଉଠି ପଡ଼ିଥିବ କ'ଣ। ଦେଖିଲି କିଛି ପଡ଼ିନି, କାହିଁକିନା ଏତେ ଭିଡ଼ ବି ସେଠି ଯାଇ ବି ହେଉନି ବିଶେଷ କରିକି। ତାପରେ ମୁଁ ଏଇଠୁ ଆସିଲା ପରେ ଯାଇକି ଆମ ନୟାପଲ୍ଲୀ ଥାନାରେ ଯାଇକି ଗୋଟେ ଅଭିଯୋଗ ଦେଇକି ଆସିଛି। ତାପରେ ଅଭିଯୋଗ ଦେଲା ପରେ ଆମର ପୋଲିସ କର୍ମୀମାନେ ଆମକୁ ସାଙ୍ଗରେ ନେଇଗଲେ ମନ୍ଦିର ଭିତରକୁ। ମନ୍ଦିର ପରିଦର୍ଶନ ଦେଖିଲେ, ପରିସର ଦେଖିଲେ କି ଗୋଟେ କ୍ୟାମେରା ଲାଗିଛି ଆଉ ପାଖ ଆଖରେ ଏମିତି କ'ଣ ଟିକେ ଡଙ୍ଗା ଭସା କେତେ କ'ଣ ଭିଡ଼ ଅଛି ଦେଖିଲେ। ଦେଖିଲା ପରେ କହିଲେ, ଏବେ ଏତିକି ଭିଡ଼ ଯେଉଁ ଅଛି, ସେତିକି ଭିଡ଼ ଥିଲା ସକାଳେ ନା? ମୁଁ କହିଲି, ନାଇଁ, ବହୁତ ଭିଡ଼ ଥିଲା ସେତେବେଳେ, ମାନେ ଏତେ ଭିଡ଼ ଯେ ମାନେ ଦର୍ଶନ କରିବା ବି ସମ୍ଭବ ନଥିଲା। ତେଣୁ ସେ କହିଲେ, ହଉ ଠିକ୍ ଅଛି, ଆମେ ଏବେ ତ କ୍ୟାମେରା, ଏବେ ତ ପୂଜା ଚାଲିଛି ଏଇକ୍ଷଣା ତ ଆମେ କହିହେବନି, ଦେଖ ଆମେ ଉପରତା ହେବନି କି କାଲି ହେବ, ଦେଖିକି ଆମେ ମାନେ ଯେଉଁ କ୍ୟାମେରାରେ ଦେଖିବୁ, କ'ଣ ଫୁଟେଜ୍ ଦେଖିବୁ, ଦେଖିଲା ପରେ ଆପଣ ଆଉ ଆମେ ଜଣେଇବୁ। ତାପରେ ଆମକୁ ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଏଇଟା ଦେବା ପାଇଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ନାଗରିକ ତାଙ୍କ ପୁଅ ଯେତେବେଳେ ନୟାପଲ୍ଲୀ ବେହେରା ସାହିରେ ଥିବା ମନ୍ଦିରକୁ ଦର୍ଶନ କରିଥିଲେ, ସେତେବେଳେ ଭିଡ଼ର ସୁଯୋଗ ନେଇକି ଲୁଟେରାମାନେ ଲୁଟ୍ କରିଛନ୍ତି। ମହିଳାଙ୍କ ବେକରୁ ସୁନା ଚେନ୍ଟିକୁ କ୍ରମେ ଫୁଟେଜ ରହିଛି, ସିସିଟିଭି ଫୁଟେଜ ଆଧାରରେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ରାଜଧାନୀରେ ଲୁଟେରା ଗ୍ୟାଙ୍ଗ, ଚେନ୍ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ବିଭିନ୍ନ ସମୟରେ ରାସ୍ତାରେ ଯାଉଥିବା ଲୋକମାନଙ୍କର ବେକରୁ ଚେନ୍ ସ୍ନାଚିଂ କରୁଛନ୍ତି, ମନ୍ଦିରରେ ଥିବା ଲୋକମାନଙ୍କୁ ଚେନ୍ ସ୍ନାଚିଂ କରୁଛନ୍ତି। ଇଏ ସବୁ ଦିଗକୁ ଦେଖିବେ ଆପଣ।
ଆପଣ ନିହାତି ଭାବରେ ରାଜଧାନୀରେ ଲୋକମାନେ ଅସୁରକ୍ଷିତ ହେଉଛନ୍ତି, ରାସ୍ତାକୁ ଯିବା ପାଇଁ ଭୟ କରୁଛନ୍ତି। କିଛି ତଳେ ଅର୍ଥାତ୍ ସୋମବାର ଦିନ ମଧ୍ୟ ଯେତେବେଳେ ଦମ୍ପତି ଭୁବନେଶ୍ୱରରୁ ସୋମନାଥ ମନ୍ଦିର ଦର୍ଶନ ପାଇଁ ଯାଉଥିଲେ, ସେତେବେଳେ ମଧ୍ୟ ତାଙ୍କର ସୁନା ଚେନ୍ ଚଳନ୍ତା ଗାଡ଼ିରୁ ଝାମ୍ପି ନେଇଥିଲେ ଲୁଟେରାମାନେ ଏବଂ ସେ ଗୁରୁତର ମହିଳା ଜଣକ ପଡ଼ିବା ପରେ ଗୁରୁତର ହୋଇଥିଲେ ଏବଂ ତାଙ୍କର 2 ଦିନ ତଳେ ମଧ୍ୟ ମୃତ୍ୟୁ ହୋଇଛି, ଯାହାକୁ ନେଇ ପୋଲିସ ମଧ୍ୟ ଗୋଟେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି, ରାଜଧାନୀରେ କେତେ ସୁରକ୍ଷିତ ଜନସାଧାରଣ ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି। ନିହାତି ଭାବରେ କଡ଼ାକଡ଼ି ପେଟ୍ରୋଲିଂ କରିବାର ଆବଶ୍ୟକତା ରହିଛି, କଡ଼ାକଡ଼ି ଚେକିଂ କରିବାର ଆବଶ୍ୟକତା ରହିଛି, ଗହଳି ପୋଲିସ ମୁତୟନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଏ ଲୁଟ୍ ତରାସିରୁ କିଭଳି ଭାବରେ ଲୋକମାନଙ୍କୁ ଶାନ୍ତିରେ ରଖାଯାଇପାରିବ ଦିଗରେ କମିଶନରେଟ୍ ପୋଲିସ ଚିନ୍ତା କରିବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।